ଏ ଗାଡ଼ି ବର୍ତ୍ତମାନ ଆସୁଛି ବାବୁ।
ଭାଇ, ବୁମ୍ ଲଗେଇ ଭଲ ଗଗନ ଭାଇ, କ୍ୟାମେରା ଟିକେ ଆଗକୁ ପଛ।
କିଛି ଦେଇପାରନ୍ତି ବୋଧହୁଏ, ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ।
ବର୍ତ୍ତମାନ ଗାଡ଼ି ଲାଗି ସାରିଛି।
ପ୍ରତିକ୍ରିୟା ନେବାକୁ ଘରେ ପାଖରେ ଗାଡ଼ି ଲାଗି
ଭାଇ, ଆମକୁ
ଭାଇ, ଏପଟେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି
ଆମେ
ବାବୁ ବର୍ତ୍ତମାନ ଘରେ ପହଞ୍ଚୁ, ମା ବାପାଙ୍କ ଦେହ ଅଛି। ଦେଖାଇ ସାରିଲା ପରେ ଆପଣମାନେ ଖୁବ୍ ଶୀଘ୍ର ଦେଖା ହେବ, ଆପଣମାନଙ୍କୁ ସମସ୍ତଙ୍କୁ କହିବି।
ବାବୁ କେତେବେଳେ ଘରକୁ ଟିକେ କହିଦିଅନ୍ତୁ।
ଆଜ୍ଞା।
ଯାଇଥିଲେ ଇନୋଭାରେ ଯେଉଁ ଚାରି ଜଣ ଥିଲେ, ଚାରି ଜଣ ବ୍ୟକ୍ତି ସମେତ ଜଣେ ବ୍ୟକ୍ତି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବରମୁଣ୍ଡା ବାସଭବନ, କିନ୍ତୁ ପହଞ୍ଚି ନାହାନ୍ତି ବାବୁସାନ। ଯେଉଁଭଳି ଭାବରେ କହିଥିଲି କିଛି ସମୟ ପୂର୍ବରୁ କି ବାବୁସାନ ବରମୁଣ୍ଡା।
ଗତକାଲି ଯାଇଥିଲେ ବାବୁସାନକୁ ଆଣିବା ପାଇଁ, ସେ ମଧ୍ୟ ବାବୁସାନଙ୍କ ଘରେ ପହଞ୍ଚିଗଲେଣି। ନିଶ୍ଚିତ ଭାବରେ ଏ ବଡ଼ ଖବର ଯେ ବାବୁସାନ ଏୟାରପୋର୍ଟ ବାହାରିଲେ, ରବି ମିଶ୍ର ମଧ୍ୟ ଏୟାରପୋର୍ଟରୁ ବାହାରିଲେ।